Good evening friends. ସମୟ ତ ଏବେ ସନ୍ଧ୍ୟା 6:35 ହେଇଗଲାଣି। ଆମେ ଦୁଇ ଜଣ ଏବେ ଟିକେ ମାର୍କେଟ ବାହାରିଛୁ, ଆମ ଏଇ ପାଖ ମାର୍କେଟକୁ, ଆମ୍ବାଗାନକୁ। ସେ ତ ଏବେ ଡୋର୍ ଲକ୍ କରି ଗେଟ୍ ଲକ୍ କରୁଛନ୍ତି। ପୁଅ ତ ତାର କୋଚିଂକୁ ଯାଇଛି। ବସିବେ? ଏଇ ବାଟେ ଯିବା କି? ଆଁ, ଆମେମାନେ ଏବେ ଆମ୍ବାଗାନର ଗୋଲ ମାର୍କେଟରେ ଆସିକି ପହଞ୍ଚିଗଲୁଣି। ଏକୁ ଇସ୍ପାତ ମାର୍କେଟ ବି କୁହନ୍ତି। ନା, ଏଇଟା।
ଏଇଟା?
ହଁ, ସେଇଟା ଦେଖିଲେ।
32।
ଏଇଟା 32 ଅଛି।
ଆଉ ସେ ବ୍ଲୁଟା ठीक है, वो दो दे दीजिए। ଶୁଣ, ଆଉ ଯାହା କିଣାକିଣି ଅଛି ତମେ କରିବ, ମୋ ଘରେ ଛାଡ଼ିଦିଅ। ଚାଲ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଜଣେ ମୋର ଭିଉଅର ମାର୍କେଟରେ ଦେଖା ହେଇଗଲା। ଆମର ମାନେ ଖୁସି ବି ଲାଗୁଛି ଯେ ଦେଖା ହେଲା କହିକି।
ମତେ ବହୁତ ଖୁସି ଲାଗୁଛି ଭେଟ ହେଇକି, ବହୁତ ଦିନ ଇଚ୍ଛା ଥିଲା ମୋର।
Thank you, video ଦେଖୁଛନ୍ତି ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଦେଖୁଛି ଭିଡିଓ।
ଆଉ ଇଏ ହେଉଛନ୍ତି ତାଙ୍କ ଝିଅ। ଏଇ ଆମ୍ବାଗାନ ମାର୍କେଟରେ ଆମର ଭେଟ ହେଇଗଲା।
ସାରିଲଣି ମାର୍କେଟ?
ହଁ, ଖାଲି ବ୍ଲାଉଜ ଦୁଇଟା ନେଲି। ମୁଁ ଏବେ କହୁଛି ମୋତେ ଘରେ ଛାଡ଼ିଦିଅ, ମୁଁ ଆଉ ତାଙ୍କର ପଛରେ କ'ଣ ନେବେ ବୋଧେ।
ଭାଇଙ୍କ ଖୁସି।
ସି ସି। ଏବେ ଆମେମାନେ ଟିକେ ଫୁଡ୍ କୋର୍ଟରେ ଓହ୍ଲେଇଛୁ। ନେଇଯିବ, ଖାଇବୁନି? ହଁ, ଆମେମାନେ ତ ଘରେ ଆସିକି ପହଞ୍ଚିଗଲୁଣି। ବେଶୀ କିଛି ମାର୍କେଟିଂ କଲୁନି, ମୋତେ କାହିଁ ଭଲ ଲାଗିଲାନି, ସେଥିପାଇଁ ଘରକୁ ପଳେଇ ଆସିଲୁ। ଫୁଡ୍ କୋର୍ଟ ବି ଗଲୁ ଯେ ମୋତେ ଖାଇବାକୁ ଇଚ୍ଛା ଲାଗିଲାନି, କହିଲି ଘରକୁ ନେଇଯିବା, ଘରେ ଖାଇବା ବରଂ। ଖାଇବା ସବୁ ତ ପାର୍ସଲ ନେଇ ଆସିଛୁ। କ'ଣ କ'ଣ ଆଣିଛୁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ମୁଁ ବି ଆସିକି ଚେଞ୍ଜ କରିକି ଗୋଡ଼ ହାତ ଧୋଇ ସାରିଲିଣି। କୁଆଡ଼େ ଗଲେ ଭାରି ଥକା ଲାଗେ, ସେ ଘଣ୍ଟେ ଅଧଘଣ୍ଟା ପାଇଁ ବି ହଉନା କାହିଁ, ଏତେ ବାହାରକୁ ଯିବାର ଅଭ୍ୟାସ ନାହିଁ ନା। ବାବା, ଆମେ ବି ମାର୍କେଟ ଯାଇଥିଲୁ, ଥଣ୍ଡା ନାହିଁ ଜମା।
ନା, ଅଛି। ବାବା ଯୋଉ 30ରେ ଚଲାନ୍ତି, ତମକୁ ଥଣ୍ଡା ଲାଗିବ?
ଗାଡ଼ିଟା ରଖିଦେ ନା, ବାବା ରଖିଦେବେ।
ବାବା ରଖିଦେବେ।
ନା, ବାବା ଟିକେ ରେଷ୍ଟ କରୁଛନ୍ତି।
ଧର ତାହେଲେ।
ପୁଅ ତ ଆସିଗଲାଣି, ଆସି ଗୋଡ଼ ହାତ ବି ଧୋଇ ସାରିଲେଣି। ଏସବୁ ଖାଇବା ବଢ଼ାବଢ଼ି କରିଦେଉଛନ୍ତି। କ'ଣ ଆସିଛି ଆମର ପାର୍ସଲରେ କହିଦେଉଛି। କ'ଣ ଏଇଟା? ମିକ୍ସ ଚାଉମିନଟା ନା ଭେଜ୍ର?
ନବରତ୍ନ ତାକୁ କୁହାଯାଏ।
ହଁ, ନବରତ୍ନ ଚାଉମିନ। ଆଉ ଏଇଟା ହେଉଛି ଆମର ପନିର ମସରୁମର ରୋଲ୍ ନା? ଏଟା ହେଲା ଆମ ଶନିବାର ଡିନର।
ଏଟା ବନ୍ଦ କରିଦଉଛି।
ହଁ। ପୁଅ ତ ଚାଉମିନ ଖାଇବନି, ତମେ ଅଧା ଚାଉମିନ ନେଇଯାଅ, ମୁଁ ତ ଏତେ ଖାଇପାରିବିନି।
ହୁଁ, ଖାଅ, ବାବା ଖାଇଦେବେନି।
ସେ ମାନେ ଥଣ୍ଡା ହେଇଗଲାଣି, ଆମେ ତ କେତେବେଳେ
ରେଟିଂ ଦବା ଦରକାର ନାହିଁ, ମମି ମାଗିବେନି, କାହିଁକିନା ସେଇ ବନେଇ ନାହାନ୍ତି ନା।
ଭଲ ବନାଏ ସେ।
ଭଲ ବନା।
ଏମାନେ ତ ଖାଇଲେଣି, ମୁଁ ବି ଯାଉଛି ସେମାନଙ୍କ ସାଙ୍ଗରେ ବସିବି। ଆମର ତ ଡିନର ସରିଗଲା, ଏଙ୍କର ତ ସି ସିଫ୍ଟ ଡ୍ୟୁଟି, ଇଏ ରେଡ଼ି ବି ହେଇଗଲେଣି। ସମୟ ଏବେ 9:40 ହେଇଗଲାଣି, 45 ହେବାକୁ ଯାଉଛି। ଗାଡ଼ି ଚାବି ନେଲ?
ଗାଡ଼ି ଚାବିଟା
ନେଇଛ ନା?
ନା।
ଆଉ କି ଚାବି ନେଇଛ ବୋଲି କହୁଛ?
ଲକର ଚାବି ଦେଖୁଥିଲି।
ରୁହ, ଗାଡ଼ି ଚାବି ଆଣେ। ହୁଁ, ଧର ଗାଡ଼ି ଚାବି। ବାଁ ହାତ। ଆରାମସେ ଯିବ, ପହଞ୍ଚିକି ଫୋନ୍ କରିଦେବ। କାଲି ବହୁତ ଲେଟ୍ରେ ଫୋନ୍ କରିଥିଲ। ତମେ ପହଞ୍ଚି ଫୋନ୍ କରିଦିଅ, ତାପରେ ତମେ ଯାହା କରୁଛ କର। ପ୍ରଭୁ ମା। ଇଏ ତ ତାଙ୍କର ଡ୍ୟୁଟି ବାହାରିଗଲେ, ମୁଁ ବି ସବୁ ଗେଟ୍ ଆଉ କବାଟ ଲକ୍ ଲାକ୍ କରିଦେଲି। ଏବେ ଯିବି ଟିକେ ଟିଭି ଦେଖିବି।
ଲାଗୁଛି ମୋ ସାଙ୍ଗରେ ମୋ କଣ୍ଢେଇ। ମାନେ ଟିକେ ଟିଭି ଦେଖିବି, ସିଏ ପହଞ୍ଚିକି ଫୋନ୍ କରିସାରିଲା ପରେ ମାନେ ଟିଭି ଦେଖିବି, ତାପରେ ଟିକେ ମୋବାଇଲ ଦେଖିବି, ତାପରେ ଯାଇକି ଶୋଇବି। ଆଉ ପୁଣି କାଲି ସକାଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। କେତେ ଡେରି କଲା ଆସିବାରେ ନା? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ରବିବାର। ବ୍ଲଗ୍ଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସବୁଦିନ ପରି ସେ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଇଏ ତ ଡ୍ୟୁଟିରୁ ଆସିଗଲେଣି, ତାଙ୍କ ଆସିବା ତ ଆପଣମାନେ ଦେଖିଲେ। ଏବେ ମୁଁ ଏଠି ଚାଟା ବସେଇ ଦେଲିଣି। ଚା ହେଇଗଲା। କଣ୍ଢେଇ ମୋର ତା ବାବାର ସେବା କରୁଛି। ମୋ ପିଲା ଜଟ ବାନ୍ଧିଛି।
ଜଟ ବାନ୍ଧିଛି ବାବା।
ମତେ କହିଲେ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଚା ପିଆ ହବ।
ମତେ କହିଲା, ମାମା, ଟିକେ ମୋର ଜଟ କରିଦିଅ। କହିଲେ, ଛୋଟ ଥିଲେ ଯେତେବେଳେ କରିବାକୁ ଦେଖଉନା, କାନ୍ଦୁ, ଏବେ କହୁଛି ଜଟ କର।
ନିଜେ ନିଜେ କରିଦଉଛି।
ନିଜେ ନୁହଁ, ମତେ କହିଲି।
ମମିକୁ କହିଲି। ହଁ, ଆଉ ନିଜେ କେମିତି ମାରିବି?
ନିଜେ କରିହନ୍ତା, ତୁ ଜାଣିନି।
ଥିଲା, ମୁଁ ଏମିତି ଧରୁଥିଲି ତ ମୁଁ କହିଲି ଆରେ ବାନ୍ଧ।
ଚା
ହଁ, ଜଟ ହେଇଛି ନା ମୋ ପିଲାର। ଛୋଟବେଳେ ଦିଟା ମାନେ ଏତେ ଲମ୍ବା ଲମ୍ବା ଚୁଟି ଥିଲା, ଦିଟା ଚୁଟି କରୁ ତାର। ମାନେ ଦିଟା, ହଁ, ଦିଟା।
ହଁ, ବଚପନରେ ବହୁତ ଲମ୍ବା ଥିଲା। ମନେ ଅଛି ଯୋଉ ଆମେ ବସରେ ଯାଉଥିଲୁ, ଜଣେ ବୁଢା କହିଦେଲା, ମା ଟିକେ ସାଇଡ ହେଲୁ।
ଏକ କହିଲେ। କଣ୍ଢେଇ ମୋର ପୁରା ଏର୍ଲି ମର୍ଣ୍ଣିଂ ବ୍ରେକଫାଷ୍ଟ କଲାଣି। ଖାଲିର ରୋଲ୍ ରହିଯାଇଥିଲା ତ।
ଏକ୍ଜାମ ବି ଅଛି।
ହଁ, ତାର ଏକ୍ଜାମ ବି ଅଛି, ଯିବ 9:30 ବେଳକୁ। ହେଲେ ବି କ'ଣ, ମୁଁ କହିଲି ଗାଧେଇକି ଖା, କହିଲେ ନା, ଆଗେ ଖାଇଦେବି।
ମତେ ଭୋକ ଲାଗୁଥିଲା, ମୁଁ ପଚାରିଲି ବ୍ରେକଫାଷ୍ଟ କଣ?
ରୋଲ।
ମେ ବି ଉପରୁ ରୋଲ କହିଦେଲା।
ହଁ, କାଲି ଯୋଉ ରୋଲ୍ ଆସିଥିଲା ସେଥିରୁ ରହିଯାଇଥିଲା, ସେଇଟା ଖାଉଛି। ହୁଁ, ଶୁକ୍ରବାର ଆସେ କଣ ଏବେ ମାନେ ଇଏ ଚେଞ୍ଜ କରିଦେଲେ। ଇଏ ଏବେ ଯାଉଛନ୍ତି। ଆଜି ତ ସଣ୍ଡେ, କ'ଣ ଟିକେ ଆସିବ ନନଭେଜ ଉପରେ ଆଉ। ହେଁ, ହଁ। ହୁଁ, ମୁଁ ହେଲମେଟ୍ ନେ, ଆଇଡେଣ୍ଟି କାର୍ଡ଼ଟା ମୁଁ ଆଣିନି। ହେଲମେଟ୍ ନେ ଆଉ ପଇସା ନେ, ତେଲ ପକେଇବ। ହୁଁ, ଆରାମସେ ଯିବ, ବଢ଼ିଆ ସେ ଏକ୍ଜାମ୍ ଦେବ, ହେଲା।
ସନ୍ଧ୍ୟାବେଳେ ଆସିବ ଡାଇରେକ୍ଟ ଆଡଭାନ୍ସ ଏକ୍ଜାମ।
ହଁ।
ଆସୁଛି ମମି।
ହୁଁ, ଆରାମସେ ଯିବୁ ଧନ। ଆସିଲା ବେଳକୁ 6ଟା ହେଇଯିବ ନା? ହଁ ବାବୁ।
ଦିଟା ଏକ୍ଜାମ ହବ ନା 3 ଘଣ୍ଟାର।
ହଁ। ନେ, ତୁ ନେ। ସମୟ ତ ଏବେ ସକାଳର 11:15 ହେବା ପାଇଁ ଯାଉଛି, ଆଉ 2 ମିନିଟ୍ ବାକି ଅଛି। ଏଠି ମୁଁ ଭାତ ପାଣିଟା ବସେଇ ଦେଲିଣି। ଭାତ ପାଣି ବସେଇକି ମସଲା ବାଟି ଦେଇଛି। ଆଜି ଆମର ମଟନ୍ ହେବ। ମସଲାରେ ମୁଁ ମାନେ ଜିରା, ଧନିଆ, ଅଦା, ରସୁଣ, ପିଆଜ ବାଟିଛି ଆଉ ମାନେ ସବୁ ଗୁଣ୍ଡ ମସଲା ଦେଇଦେଇଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ଗରମ ମସଲା ବି ସବୁ ଦେଇଛି, ଯେମିତିକି ଗୋଲମରିଚ, ଲବଙ୍ଗ, ଅଳେଇଚ, ଡାଲଚିନି ଆଉ ତେଜପତ୍ର। ସୋରିଷ ତେଲ ଦେଇଛି ଆଉ କିଛିଟା କଞ୍ଚା ଲଙ୍କା ଦେଇକି ରେଡ଼ି କରିଦେଇଛି। ସେ ସେପଟେ ମାଂସଟା ବାଗଉଛନ୍ତି, ମୁଁ ଏ ମସଲା ନେଇକି ଦେଲେ ମାଂସ ଦେହରେ ଗୋଳେଇବେ। ସେ ଡାକ ପକେଇଲେଣି ମସଲା ପାଇଁ। ନିଅ। ସେ ତ ମଟନକୁ ପୁରା ରେଡ଼ି କରିଦେଇଛନ୍ତି, ଧୋଇ ଧୁଆକି ପୁରା ପରିଷ୍କାର କରିଦେଇଛନ୍ତି। ଏବେ ମସଲାଟା ଗୋଳେଇ ଦେବେ। ଗୋଳେଇକି ମିନିମମ୍ ଘଣ୍ଟେ ମ୍ୟାରିନେଟ୍ ପାଇଁ ଛଡ଼ା ହେବ ଆଉ।
ଘଣ୍ଟା।
ନା। ଏବେ ତ 11ଟା 15 ହେଇଛି, ସପୋଜ 12ଟା ବେଳକୁ ହଉ ନା।
ଆଗ ମସଲାଟା ଗୋଳେଇବି।
ହୁଁ, ତା ଦେହରେ ସବୁ ଯେଉଁ ହଳଦୀ, ଲୁଣ ସବୁ ପକେଇଥିଲେ। ସବୁ ଗୋଟା ଗରମ ମସଲା ବି ଦେଇଦେଇଛି। ଏବେ ସେ ମସଲାଟା ମାଂସରେ ଗୋଳଉଛନ୍ତି, ଗୋଳେଇକି ତାଙ୍କର ରଖିଦେବେ ଏବେ। ଆଉ ମୁଁ ଯାଏ, ଭାତ ପାଣିଟା ଯଦି ଗରମ ହେଇଯାଇଥିବ ଚାଉଳ ଧୋଇକି ପକେଇବି ନା। ଭାତ ପାଣି ଗରମ ହେଇଯାଇଥିଲା, ଚାଉଳ ପକେଇ ଦେଇଛି। ଭାତ ତ ବସେଇଦେଲି, ସିଏ ବି ତାଙ୍କ ମାଂସକୁ ଗୋଳେଇ ଗୋଳେଇକି ରଖିଦେଇକି ଟିକେ ମାର୍କେଟ ଗଲେ। ମୁଁ ଯିବି ଏବେ, ଦୁଇଟା କପଡ଼ା ଭିଜେଇଥିଲି, ତାକୁ କାଚିବି। ଅଳ୍ପ ଦୁଇଟା କପଡ଼ା ହାତରେ ହିଁ କାଚିଦେବି। ମୋ ପାଇଁ ଟିକେ ଚା କରିକି ଦୁଇଟା ନିମକି ସାଙ୍ଗରେ ଚା ନେଇ ଆସିଛି। ବ୍ରେକଫାଷ୍ଟ କରିନଥିଲି, ଆଉ କିଛି ସେମିତି ଖାଇବାକୁ ଇଚ୍ଛା ନାହିଁ, ଏଇ ଚା ନିମକି ଖାଇଦେବି। ତାପରେ ଆଜି ସଣ୍ଡେ, କାମ ବେଶୀ, ମାନେ ଏଇ କାମଟା କରିଦିଏ ଖାଇବି, ସେଇ କାମଟା କରିଦିଏ ଖାଇବି, ମସଲାଟା ବାଟି ଦିଏ ଖାଇବି, ଭାତଟା ବସେଇ ଦିଏ ଖାଇବି, କୋଉ କୋଉ ଏତେ ବଡ଼ ହେଇଗଲା। ସେଥିପାଇଁ ଆଉ କ'ଣ ଖାଇବି? ଏବେ ଯଦି କିଛି ସେମିତି ଖାଇଦେବି, ମାନେ ଲଞ୍ଚ ବେଳକୁ ଖାଇ ହେବନି। ତାପରେ ମଟନ୍ ହେଇଛି, ନ ଖାଇ ପାରିଲେ ତ ମନ ଦୁଃଖ ହେବ। ସେଥିପାଇଁ କହିଲି ଚା କରି ଟିକେ ନିମକି ତା ସାଙ୍ଗରେ ଖାଇଦେବି। ଚା ପିଆ ତ ସରିଗଲା। ମାଂସ ପାଇଁ ଆଳୁ କାଟିକି ରଖିଥିଲି, ତାକୁ ଏବେ ଏଇପଟେ ରୋଷେଇ ଘରେ ଭାଜିଦେବି। ତେଲ କରି ଅଛି ତ। ଆଳୁ ସବୁ ତ ବଢ଼ିଆ ସେ ଭାଜିଗଲାଣି, ଏବେ ବାହାର କରିଦେବି। ଇଏ ମାର୍କେଟ ଯାଇଥିଲେ, ଆମର ପ୍ରଥମାଷ୍ଟମୀ ପାଇଁ ହଳଦୀ ପତ୍ର ନେଇ ଆସିଲେଣି। ଏ ହଳଦୀ ପତ୍ର ଛୋଟିଆ ଛୋଟିଆ ଲାଗୁଛି, ଆଉ ହବନି ବି। ଆଉ ଯୋଡ଼ିଲେ ଯାଇକି ଯାହା ହବ କି କ'ଣ। ଏ ମା, କେତେ ଛୋଟ ଛୋଟ, ମାନେ ଚଉଡ଼ା ନାହିଁ ଭଲ, ଯୋଡ଼ିବାକୁ ପଡ଼ିବ ସବୁ। ହଁ ଭୈୟା, ଏ ହଳଦୀ ପତ୍ର ଛୋଟିଆ ଛୋଟିଆ ଲାଗୁଛି, ହବନି। କ'ଣ ତମକୁ କହୁଛି, ତମେ କ'ଣ ଏଇ ହଳଦୀ ପତ୍ର?
ଆରେ ମାମା, ଯୋଉ ସେ ବଡ ପତ୍ର ଥିଲା କିନ୍ତୁ। ଆଉ ଯଦି ବଡ ପତ୍ର ଆଣିଥାନ୍ତେ, ତମେ ଆକୁ ଯଦି ଭାବୁଛ, ସେଗୁଡାକ ଖାଲି ପୁରା ରୋଗଣା ରୋଗଣା, ଆଉ ତା ଦେହରେ ସବୁ ଉପର ଫୁପର ସାଇଡ ଗୁଡା ସବୁ ହଳଦିଆ।
ଏଥିରେ ନଡ଼ିଆ ଆଉ ବିସ୍କୁଟ ଅଛି। ହଉ, ତମେ ଏଇଟା ଆଣିଛ ଭଲ କରୁଛ, କିନ୍ତୁ ଦେଖିକି ଆଉ ଭଲ ପାଇଲେ ଟିକେ ନେଇ ଆସିବ। ଭାତ ହେଇଯାଇଥିଲା, ଭାତକୁ ଗାଳି ଦେଇକି ଏବେ ତରକାରୀ ପାଇଁ କରେଇ ବସେଇକି ତେଲ ଦେଇଦେଇଛି। ଖାଲି ଏଠି ପିଆଜଟା ଭାଜି ନେବି। ମାଂସରେ ତ ସବୁ ମସଲା ମସଲା ଗୋଳା ହେଇକି ରହିଛି, ସେଇଟା ଯାଇକି ବାଡ଼ି ପଟରେ କଷା ହେବ। ତେଲ ତ ଗରମ ହେଇଗଲାଣି, ପିଆଜ କାଟିକି ରଖିଛି, ଦେଇଦେବି। ସବୁ ଗରମ ମସଲା ବି ମାଂସରେ ଗୋଳିଲା ବେଳେ ଦେଇଦେଇଛି, ସେଥିପାଇଁ ଆଉ କିଛି ଗରମ ମସଲା ବି ଦେଲିନି, ମାନେ ଗୋଟା ଗରମ ମସଲା ବି ଆଉ କିଛି ଦେଲିନି। ସବୁ ତ ମସଲାରେ ଗୋଳା ହେଇଯାଇଛି, ମାନେ ମାଂସ ଦେହରେ ମ୍ୟାରିନେଟ୍ ଭଳି ସବୁ ଗୋଳା ହେଇଯାଇଛି। ସେ ପିଆଜଟାକୁ ବାଡ଼ି ପଟକୁ ନେଇ ଆସିଲେ, କହିଲେ ସେଠି ସମୟ ଲାଗିବ। ହେଇଗଲାଣି ପିଆଜ ଭୈୟା, ଦେଇଦେବ ମାଂସ ନା। ଗୋଡ଼ ଦୁଇଟା ପୁଣି ବିନ୍ଧୁଛି ଯେ, କାଲି ଯେଉଁ ହାୱାରେ ପଳେଇଲି। ପିଆଜ ତ ହେଇଗଲାଣି, ସେ ମାଂସ ଗୁଡ଼ାକ ଦେଇ ଦେଉଛନ୍ତି। ଶୀତ ଦିନ ଏପଟେ ରୋଷେଇ କରିବାକୁ ଭଲ ଲାଗେ, ଟିକେ ଖରା ପଡ଼େ କହିକି ନା, ହାଲକା ହାଲକା ନା।
ଆରାମ ଲାଗେ।
ହୁଁ, କିନ୍ତୁ ବେଶୀ ଡେରି ଖରାକୁ ପିଠି ଦେଖିଲେ ପିଠି ପୁରା ପୋଡ଼ିଯାଏ ଯେ ଛିଙ୍କା ଲାଗିଲା ଭଳିଆ ନା। ଏ କରି ଢାଙ୍କଣଟା ଦେଇନି ରେ ଭାଇଆ, ଦଉଛି। ମାଂସ ଆମର ବସିଗଲା। ଏବେ ହେଲା ବେଳକୁ 1.5-2 ଘଣ୍ଟା ନା। ଏଇ ନିଅ ଢାଙ୍କଣଟା ଧର। ସିଏ ତ ସେପଟେ ମାଂସଟା କଷୁଛନ୍ତି, ମୁଁ ଏବେ ଟିକେ ଟମାଟର ଖଟା କରିବି, ସେଥିପାଇଁ କରି ବସିକି ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି, ଗୋଟେ ଶୁଖିଲା ଲଙ୍କା ଦେଇଦେବି, ସୋରିଷ, ଭୃଷଙ୍ଗ ପତ୍ର, ଟମାଟର କାଟିକି ରଖିଛି ଦେଇଦେବି। ସେଥିରେ ଦୁଇଟା କଞ୍ଚା ଲଙ୍କା ବି ଚିରିକି ରଖିଛି, ତାକୁ ବି ଦେଇଦେବି। ରୋଷେଇ କଲାବେଳେ ଯେଉଁ ଏଇ ଆବାଜଟା ହୁଏ ଛେ ଇଏ, ବଢ଼ିଆ ଲାଗେ ଶୁଣିବା ପାଇଁ।
ଫୁଟଣ ଫୁଟିବାର ଆବାଜ, ଏଇ ପରିବା ପକେଇବାର ଆବାଜ। ହଳଦୀ, ଲୁଣ, ଆଉ ଟିକେ ଲୁଣ। ଖଟା ତ ଆମର ହେଇଗଲା, ଚିନି ପକେଇ ଦେଇଥିଲି, ସେଟା ଆଉ ସୁଟ୍ କରିପାରିଲିନି। ଖଟାଟା ଏବେ ଓହ୍ଲେଇ ଦେବି। ବାଇଆ, ମୋ ରୋଷେଇ କମ୍ପ୍ଲିଟ୍, ଏବେ ତମ ଦାୟିତ୍ୱ। ହଁ, ତମର ସେଟା ଘଣ୍ଟେ ଲାଗିବ। ମଟନଟା ତମ ଦାୟିତ୍ୱ। ମୋର କ'ଣ ଭାତ ହେଇଗଲା, ଟମାଟୋ ଖଟା ହେଇଗଲା, ଆଉ ମାଂସର ତ ଅଧା ଅଧି ମାନେ ପ୍ରିପାରେସନ୍ କରିକି ତମକୁ ଦେଇଦେଲି ବି, ଖାଲି ଯା ତମେ ଏବେ କଷିବ। ମୁଁ ଯାଏ ଯେଉଁ ଛୋଟିଆ ଛୋଟିଆ କାମ ଟିକେ ଅଛି କରିଦେବି। କ'ଣ କହିଲ, କାଲି ଯେଉଁ ବ୍ଲାଉଜ୍ ଦୁଇଟା ଆଣିନଥିଲି କି, ତା ହୁକ୍ ଗୁଡ଼ାକ ଟିକେ ରିପିଟ୍ କରିଦେବି ନା କ'ଣ କହୁଛ? ତରକାରୀ ପାଇଁ ଏପଟେ ପାଣି ବସେଇଦେବି କି, ଗରମ ପାଣି, ନା ଆଉ ଟିକେ ଯିବ?
ନା, ଟିକେ ରୁହ।
ମୁଁ ଯାଏ, କାଲି ବ୍ଲାଉଜ୍ ଦୁଇଟା ଆଣିଥିଲି, ତାର ହୁକ୍ ଗୁଡ଼ାକ ରିପିଟ୍ କରିବି। ଆଁ, କ'ଣ କହିଲ?
ଇଏ ଟିକେ ଆଉ ଲାଗିବ, ଟାଇମ୍ ଲାଗିବ।
ହଁ, ଏବେ ମାତ୍ର 20 ମିନିଟ୍ ହେଇଛି। ମାଂସ ପକେଇବା ମାତ୍ର 20 ମିନିଟ୍ ହେଇଛି ଏବେ। ନାଇଁ କି? ଏ ସିଲେଇ ମେସିନ୍ ପାଖକୁ ଆସିଛି ସୂତା ଡବାଟା ନେବା ପାଇଁ। ବ୍ଲାଉଜଟା ହୁକ କରୁଥିଲି, ମୋ ସ୍ୱାମୀ କାହିଁ ଡାକ ପକେଇଲେ। କୁହ ସ୍ୱାମୀ, କ'ଣ କହୁଛ?
ଆଳୁ ଦେଇଦେବା ଏବେ ଟିକେ।
ହଁ, କଷି ହେଇଗଲାଣି, ଦେଇଦେବା ଏବେ ଆଳୁ।
କଷି ହେଇଗଲାଣି।
ହଉ, ଦଉଛି। ମାଂସ ତ କଷି ହେଇଯାଇଥିଲା, ଏ ତରକାରୀରେ ପାଣି ଦେଇ ଦେଉଛନ୍ତି। ରୁହ ରୁହ, ଆଦି ଚଲେଇ ଦିଅ ଆଗରେ। ବେଶୀ ଝୋଳ କରିବାର ନାହିଁ କି ବେଶୀ ଶୁଖା ଶୁଖା କରିବାର ନାହିଁ, ମାନେ ମଝାମଝି ରଖିବ ନା। ଏଇ ବ୍ଲାଉଜର ହୁକଟା କରିଦେଲି, ମାନେ ଗୋଟେ ବ୍ଲାଉଜ କଲି, ଆଉ ଗୋଟେ ପଛକୁ ଦେଖିକି କରିବି। ଆଜି ଲଞ୍ଚରେ ଆମେ ଦୁଇ ଜଣ। କଣ୍ଢେଇ ଆସିଲା ବେଳକୁ 6ଟା, ମାନେ ତାର ଦୁଇଟା ଏକ୍ଜାମ୍ ଅଛି ଆଜି ତା ଇନଷ୍ଟିଚ୍ୟୁଟ୍ରେ। କି ଏକ୍ଜାମ୍ ବା? ଜେଇ ଆଡ଼ଭାନ୍ସ ଏକ୍ଜାମ୍ ନା? ହଁ, ସେଇଟା ଦୁଇଟା ଏକ୍ଜାମ୍। ମାନେ ସେ ଗୋଟେ ଓଳି ଖାଇବନି, ମାନେ ମୁଁ କେମିତି ଖାଇବି ଭାବିକି ମୋର ପୁରା ମାନେ ନିଶ୍ୱାସ ଫିଶ୍ୱାସ ଅଟକି ଯାଉଛି। ମାନେ ଭାବିକି କି ସେ ଯେତେବେଳେ ଦୂରରେ କି ବାହାରେ ରହିବ, ମାନେ କେମିତି, ମାନେ ନିହାତି ଦିନରେ ଦୁଇଥର ଖାଆନ୍ତୁ କି ତିନିଥର ଖାଆନ୍ତୁ, ସେ ପ୍ରତିଟା ମାନେ କେମିତି ଖାଇବି ପୁରା ମାନେ ମୁଁ ଭାବିଲା ବେଳକୁ ମୋ ନିଶ୍ୱାସ ଅଟକି ଯାଉଛି। ତରକାରୀ ତ ହେଇଗଲାଣି, ମୁଁ ବନ୍ଦ କରିଦେଇଛି। ସେ ତାଙ୍କର ବୁଲିବା ପାଇଁ ଯାଇଛନ୍ତି, କହିଲେ ମୁଁ ଟିକେ ଘେରେ ବୁଲି ଦେଇକି ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କରି ଆମର ରେଡ଼ି। ତରକାରୀ ତ ହେଇଗଲା। ସିଏ ଆସିବା ଭିତରେ ମୁଁ ଭାବୁଛି ଘରଟା ଝାଡ଼ୁ କରିଦେବି। ଏବେ ଯଦି ଘର ଝାଡ଼ୁ କରିଦେବି, ଆଉ ଖାଇସାରିଲା ପରେ କରିବାକୁ ପଡ଼ିବନି। ସମୟ ତ ଏବେ 2ଟା 10 ବି ହେଇଗଲାଣି, ଯାଇ ଘର ଝାଡ଼ୁ କରିଦେବି। ସମୟ ତ ଏବେ 2:30 ହେଇଗଲାଣି। ଖାଇବା ପାଇଁ ତ ସବୁ ବଢ଼ାବଢ଼ି କରିଦେଇଛି। ଲଞ୍ଚରେ ତ ଆଜି ଆମେ ଦୁଇ ଜଣ କେବଳ। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଭାତ, ମଟନ୍, ଇଏ ଯେଉଁ ମାର୍କେଟକୁ ଯାଇଥିଲେ ଅଣ୍ଡା ସିଝା ନେଇକି ଆସିଛନ୍ତି, ଆଉ ଟମାଟର ଖଟା। ଏଇଟା ହେଲା ଆମ ସଣ୍ଡେର ଲଞ୍ଚ। ଆଉ ଟିକେ ଆସିକି ଛୁଆଟା ଖାଇବ ଜାଣିଛି, ହେଲେ ବି ମନଟା ମାନୁନି ନା।
ହଁ, ଟମାଟର ଖଟାଟା ଏ କ୍ଲାସ୍ ହେଇଛି ରେ।
ହଁ, ମିଠା ହେଇଥିବ ଯଦି ତମକୁ ତ ଏ କ୍ଲାସ୍ ଲାଗିବ ହିଁ।
ବାଃ।
ମୁଁ କଣ୍ଢେଇ କଥା କହୁଛି। କଣ୍ଢେଇ ବାହାରକୁ ଗଲେ ଆମେ ଖାଇପାରିବା ତ ଦୁଇ ଜଣ? ତମ କଥା ମୁଁ ଜାଣିନି, କିନ୍ତୁ ମୁଁ ଖାଇବା।
ନାଇଁ, କିନ୍ତୁ ହଁ, କିନ୍ତୁ ଯୋଉଠି ବି ଯାହା ବି ଖାଇବା ଇଏ ଲାଗିବ।
ଉପାସ ତ ରହିବାନି, ମାନେ ଉପାସ ତ ରହିବା ଅସମ୍ଭବ। ରହି ରହି କେତେ ଦିନ, ଗୋଟେ ଦିନ, 2 ଦିନ, 4 ଦିନ, କିନ୍ତୁ ପ୍ରତି ବାଇଟ୍ରେ ସେ ଦେଖାଯିବ।
କଣ କରିବା, ଆକ୍ଚୁଆଲି ସେ ଗଲା ପରେ ଖାଲି
ଏମିତି କିଛି ପାଠ ନାହିଁ ଯୋଉଟା କି ରାଉରକେଲା ଭିତରେ ହିଁ।
ସବୁ ହବ, କେମିତି ହବ, ସିଏ ଯାହା ଇଏ କରିବେ, ପ୍ରଭୁ କରିବେ ଆଉ।
ନା, ପାଠ ଏଇଠି ପଢ଼ିଦବ ଯଦି ଭଗବାନ ଦ୍ୱାରା ଚାକିରି ବାକିରି କଲା।
ତମେ ତ ମସଲା ଫସଲା ସବୁ କରିଛ।
ନା। ଦି ଜଣଙ୍କ ଯୋଗଦାନ, ମଟନଟା ଦି ଜଣଙ୍କ ଯୋଗଦାନ।
ତେଣୁ ତମେ କହିବ କେମିତି ହେଇଛି। ମତେ ତ ଯାହା ଲାଗିଲାଣି ଆଉ କହିପାରିବି।
ନା, ବାସୁଥିଲା ତ ଖୁବ୍ ଜୋରରେ ପୁରା। ନାଇଁ, ମାଂସଟା ଭଲ ଥିବ, କାରଣ ବାସୁଥିଲା ପୁରା। ଭଲ ହେଇଛି ନା?
ଆସ, ଖାଅ, ଆସ। ଭଲ ହେଇଛି ମାନେ ବଢିଆ।
ଏବେ କଣ୍ଢେଇ ଥିଲା କେତେ ଖୁସିରେ, ବାବା ଓହୋ।
ଓହୋ, କହିଥାନ୍ତା। ରେଷ୍ଟୁରାଣ୍ଟ ଯିବା କଥା କହିଲେ ତ ସେ କ'ଣ ମନା କଲା, ନାଇଁ ବାବା, ଘରେ ରାନ୍ଧିକି ଖାଇବା। ଆକ୍ଚୁଆଲି ରେଷ୍ଟୁରାଣ୍ଟରେ ଖାଇଲେ ଭଲ ଲାଗେ, କାହିଁକି ବସିକି ଖାଇବାକୁ ମିଳେ, କିନ୍ତୁ ଘରେ ଯେଉଁ ସୁକୁନଟା ସେଟା ମିଳେନି। ଇଏ ତ ଖାଇଲେଣି, ମୁଁ ଯାଉଛି ତାଙ୍କ ସାଙ୍ଗରେ ବସିବି ଏବେ। ଆଉ ଖାଇବି ସତ, ଖାଇବିନି ଆଉ ଉପାସ ରହିବି କି? କାରଣ ସିଏ ଆଉ ଟିକେ ଆସି ଖାଇବ ଜାଣିଛି। ହେଲେ ବି ମାନେ ସିଏ ଥିଲେ ଯେଉଁ ସଉକରେ ଖାଇଥାନ୍ତି, ସେଇ ସଉକରେ ଖାଇପାରିବିନି। ଆମେମାନେ ତ ଖାଇକି ଉଠିଗଲୁଣି। ଉଠିକି ଅଇଁଠା ବି ଉଠା ଉଠି କରି ପୋଛାପୋଛି କରିସାରିଲୁଣି। ତରକାରୀ ତ ଭଲ ହେଇଥିଲା, ହେଇଥିଲା କ'ଣ ହେଇଛି, କିନ୍ତୁ କଣ୍ଠେଟା ସାଙ୍ଗରେ ଖାଇଲାନି କହିକି ଟିକେ ଫିକା ଲାଗିଲା। ଘର ଦ୍ୱାର ତ ଝାଡ଼ୁ ଝୁଡ଼ା କରିସାରିଛି। ଏବେ ତ ସମୟ 3ଟା 15 ହେଇଗଲାଣି, ଆଉ ଘର ଝାଡ଼ୁ କରିବାର ନାହିଁ। ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।